ଆଙ୍ଗୁଠିରେ ଲଗାଯାଉଥିବା ଏହି ନୀଳ ରଙ୍ଗର କାଳି ବର୍ତ୍ତମାନ ଆମ ନିର୍ବାଚନର ପ୍ରତୀକ ଭାବରେ ବିବେଚନା କରାଯାଉଛି। କିଏ ଭୋଟ ଦେଇଛି ଏବଂ କିଏ ଦେଇନାହିଁ, ତାହା ଏହି କାଳି ହିଁ ଜଣାଇଦିଏ। ଏହି ଦାଗ ଅତି କମ୍ରେ 15 ଦିନ ଭିତରେ ଲିଭେ ନାହିଁ। ତେବେ ଏହି କାଳି କେବେଠାରୁ ଆମ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛି, ଆସନ୍ତୁ ସେ ବିଷୟରେ ଜାଣିନେବା। 1951-52 ମସିହାରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଭୋଟରଙ୍କ ଆଙ୍ଗୁଠିରେ କାଳି ଲଗାଇବା ନେଇ କୌଣସି ନିୟମ ନଥିଲା। କିନ୍ତୁ ନିର୍ବାଚନ ଆୟୋଗ ପାଖକୁ ଅଭିଯୋଗ ଆସିଲା ଯେ ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ଭୋଟ ଦେଇ ଅନ୍ୟ ଜାଗାରେ ମଧ୍ୟ ଭୋଟ ଦେଉଥିଲେ। ଖାଲି ଏତିକି ନୁହେଁ, ଗୋଟିଏ ଜାଗାରେ ଦୁଇ ଦୁଇ ଥର ମଧ୍ୟ ଭୋଟ ଦେଉଥିଲେ। ଏହି ଅଭିଯୋଗ ପରେ ଏହାକୁ ରୋକିବା ନେଇ ନିର୍ବାଚନ ଆୟୋଗ ଅନେକ ବିକଳ୍ପ ଉପରେ ବିଚାର କରିଥିଲେ। ଆଉ ଶେଷରେ ଏହି କାଳି ବ୍ୟବହାର କରିବାକୁ ନିଶ୍ଚିତ କରାଗଲା। ନିର୍ବାଚନ ଆୟୋଗ National Physical Laboratory of India ବା ଏନ୍ପିଏଲ୍ ସହିତ ଏଭଳି କାଳି ତିଆରି କରିବା ନେଇ କଥାବାର୍ତ୍ତା କରିଥିଲେ। ଏହି କାଳି ତିଆରି କରିବାକୁ ଏନ୍ପିଏଲ୍ ମୈସୁର ପେଣ୍ଟ ଆଣ୍ଡ ବାର୍ନିସ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। 1962 ମସିହାରେ ଅନୁଷ୍ଠିତ ନିର୍ବାଚନରେ ଏହି କାଳି ପ୍ରଥମ ଥର ପାଇଁ ବ୍ୟବହୃତ ହୋଇଥିଲା। ସେବେଠାରୁ ପ୍ରତ୍ୟେକ ନିର୍ବାଚନରେ କେବଳ ଏହି କାଳି ହିଁ ବ୍ୟବହୃତ ହୋଇଆସୁଛି। ଏନ୍ପିଏଲ୍ କିମ୍ବା ମୈସୁର ପେଣ୍ଟ ଆଣ୍ଡ ବାର୍ନିସ୍ କମ୍ପାନୀ ଏହି କାଳି ତିଆରି କରିବାର ପଦ୍ଧତି କେବେ ବି ସାର୍ବଜନୀନ କରିନାହିଁ। ଏହା ପଛର କାରଣ ହେଲା, ଯଦି ଏହି ଗୁପ୍ତ ସୂତ୍ର ସାର୍ବଜନୀନ କରାଯାଏ, ତେବେ ଲୋକମାନେ ଏହାକୁ ଲିଭାଇବା ପାଇଁ ଅନ୍ୟ ଉପାୟ ଖୋଜିନେବେ ଏବଂ ଏହାର ଉଦ୍ଦେଶ୍ୟ ନଷ୍ଟ ହୋଇଯିବ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି କାଳିରେ ସିଲଭର ନାଇଟ୍ରେଟ୍ ମିଶାଯାଇଥାଏ, ଯାହା ଫଟୋ ସେନ୍ସିଟିଭ୍ ନେଚରରେ ଏହି କାଳିକୁ ତିଆରି କରିଥାଏ। ଏହି କାରଣରୁ ସୂର୍ଯ୍ୟଙ୍କର କିରଣ ପଡ଼ିବା ମାତ୍ରେ ଏହା ଅଧିକ ଦୃଢ଼ ହୋଇଯାଏ, ଯାହା ସହଜରେ ଛାଡ଼େ ନାହିଁ। ଯେତେବେଳେ ଏହି କାଳି ନଖରେ ଲଗାଯାଏ, ଏହା ବାଦାମୀ ହୋଇଯାଏ, କିନ୍ତୁ ପରେ ଏହା ଗାଢ଼ ବାଇଗଣୀ ରଙ୍ଗରେ ପରିଣତ ହୁଏ। ସୋସିଆଲ ମିଡିଆରେ ଏକ ଗୁଜବ ଆସିଥିଲା ଯେ ଏହି କାଳି ତିଆରି କରିବା ପାଇଁ ଘୁଷୁରୀର ଚର୍ବି ବ୍ୟବହାର କରାଯାଏ, କିନ୍ତୁ ଏହି ଗୁଜବକୁ ମିଥ୍ୟା ପ୍ରମାଣିତ କରାଯାଇଛି। ଏହି କାଳିକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ମୈସୁର ପେଣ୍ଟ ଆଣ୍ଡ ବାର୍ନିସ୍ ଲିମିଟେଡ୍ ଏହି କାଳିକୁ 28ଟି ଦେଶକୁ ଯୋଗାଣ କରିଥାଏ। ଏଥିମଧ୍ୟରେ ଆଫଗାନିସ୍ତାନ, ତୁର୍କୀ, ଦକ୍ଷିଣ Africa, Nigeria, Nepal, Ghana, Papua New Guinea, Burkina Faso, Burundi, Canada, Togo, Sierra Leone, Malaysia, ମାଲଦ୍ୱୀପ ଏବଂ କମ୍ବୋଡିଆ ରହିଛି। ତେବେ ଏହି କାଳିର ସବୁଠୁ ବଡ଼ ଗ୍ରାହକ ହେଉଛି ଭାରତ। କର୍ଣ୍ଣାଟକରେ ଏକ ସ୍ଥାନ ଅଛି, ଯାହାର ନାମ ମୈସୁର। ଏହି ସ୍ଥାନ ପୂର୍ବରୁ ୱାଡ଼ିଆର ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ସ୍ୱାଧୀନତା ପୂର୍ବରୁ ଏହାର ଶାସକ ମହାରାଜା କୃଷ୍ଣରାଜ ୱାଡ଼ିଆର ରହିଥିଲେ। ୱାଡ଼ିଆର ରାଜବଂଶ ଦୁନିଆର ସବୁଠାରୁ ଧନୀ ରାଜବଂଶୀ ମଧ୍ୟରୁ ଅନ୍ୟତମ। ଏହି ରାଜବଂଶ ପାଖରେ ନିଜସ୍ୱ ସୁନା ଖଣି ରହିଥିଲା। 1937 ମସିହାରେ କୃଷ୍ଣରାଜ ୱାଡ଼ିଆର ମୈସୁର ଲେକ୍ ଆଣ୍ଡ ପେଣ୍ଟସ୍ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରନ୍ତି। ଏହି କମ୍ପାନୀର କାରଖାନାରେ ରଙ୍ଗ ଏବଂ ବାର୍ନିସ୍ ତିଆରି କରାଯାଉଥିଲା। ସ୍ୱାଧୀନତା ପରେ ଏହି କାରଖାନା କର୍ଣ୍ଣାଟକ ସରକାରଙ୍କ ଅଧୀନକୁ ଚାଲିଗଲା। ବର୍ତ୍ତମାନ କର୍ଣ୍ଣାଟକ ସରକାରଙ୍କ ପାଖରେ ଏହି କମ୍ପାନୀର 91% ଅଂଶଧନ ରହିଛି। 1989ରେ ଏହି କମ୍ପାନୀର ନାମ ମୈସୁର ପେଣ୍ଟ ଆଣ୍ଡ ବାର୍ନିସ୍ ଲିମିଟେଡ୍ରେ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।